ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓ ମାଇ ରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା, ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଆଜି ଜୁନ୍ ମାସ 27 ତାରିଖ, ବାର ହେଉଛି ଶୁକ୍ରବାର। ଆଜି ବହୁତ ବଡ଼ ଦିନ। ଆଜି ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା। ଆଜିର ତିଥି ଦ୍ୱିତୀୟ ନକ୍ଷତ୍ର ଦିନ 11 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟ ଆରମ୍ଭ। ପୁନର୍ବସୁ ନକ୍ଷତ୍ର ଦିନ 7 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର 60 ଦଣ୍ଡ ଅତ ଅହୋରାତ୍ର। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 5 ଘଣ୍ଟା 11 ମିନିଟ୍ 21 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ 6 ଘଣ୍ଟା 27 ମିନିଟ୍ 43 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ବିଛା ରାଶି, ଧନୁରାଶି ଏବଂ ମୀନ ରାଶିରେ ଘାତବାର। ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ କିଛି ଆଘାତ ପ୍ରାପ୍ତିର ଯୋଗ ରହିଛି। ଯେହେତୁ ଘାତବାର, ଆଜି ଶରୀର ଦେଖିକିରି କାର୍ଯ୍ୟ କରନ୍ତୁ ଏବଂ ଯାନବାହନ ଚଲାଇଲା ବେଳେ ସତର୍କ ଅବଲମ୍ବନ କରନ୍ତୁ। ଆଜିର ରାହୁକାଳ ସମୟ ଆସନ୍ତୁ ଜାଣିବା। 10ଟା 11ରୁ 11ଟା 51 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବଧି। ଆଜି ଦ୍ୱିତୀୟର ଏକଦିଷ୍ଟ ଏବଂ ତୃତୀୟର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା ବିଷୟ। ଆଜି ଅମୃତ ବେଳା ହେଉଛି ଦିନ 6 ଘଣ୍ଟା 11 ମିନିଟରୁ 8 ଘଣ୍ଟା 22 ମିନିଟ୍ ମଧ୍ୟରେ ଅମୃତ ବେଳାର ସମୟ। ବହୁତ ଭଲ ବେଳା। ଏବଂ ଯେହେତୁ ଆଜି ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା, ତେଣୁ ଆଜି ଦିନଟି ସବୁ କାମ ପାଇଁ ଶୁଭ। ଆଜି ସମସ୍ତ କାର୍ଯ୍ୟ ଶୁଭ କାର୍ଯ୍ୟ ଆଜି କରଣୀୟ। ବିଚାର କରିବା ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜାଣିବା ଆଜି ଦିନର ଗୋଟେ ମୁଖ୍ୟ ଟିପ୍ସ ବିଷୟରେ। ଶକ୍ତି କ'ଣ? ମା ଠାକୁରାଣୀ ଏବଂ ଭକ୍ତଙ୍କ ଭିତରେ ଶକ୍ତି କ'ଣ? ମା କିଏ, ପୁଅ କିଏ? ପୁଅ କେମିତି ଭଲ ପାଇ ମାଆକୁ ପାଇବ? ଗୋଟିଏ ସନ୍ତାନ ଥିଲା, ତାର ବାପା ମା ମୃତ, ଜେଜେବାପା ଥାନ୍ତି। ବହୁତ ଛୋଟ ପିଲା ଦାଣ୍ଡରେ ଖେଳୁଛି, ଦୌଡ଼ି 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 ଆସିଲା, ଜେଜେବାପା, ଜେଜେବାପା, ମୋତେ ଏଟା ଖାଇବାକୁ କ'ଣ ଦିଅ। ଜେଜେବାପା କହିଲା, ମୋତେ ପ୍ରଚଣ୍ଡ ଜ୍ୱର, ମୁଁ ଉଠିପାରୁନି, ମୁଁ ତୋତେ ଖାଇବାକୁ ଦେବି କେମିତି? ତ ଯା, ପଳେଇ ଯା, ମୁଁ କୌଣସି ପ୍ରକାର ଦେଇପାରିବିନି ଖାଇବା ପାଇଁ, ମୁଁ ତ ଉଠିପାରୁନି, ତ ଦେବି କେମିତି ଖାଇବା ପାଇଁ? ପିଲା ପୁଣି ପଳେଇଲା ଦାଣ୍ଡକୁ, ପୁଣି ଖେଳିଲା, ଦୌଡ଼ିଲା, ପୁଣି 2 ଘଣ୍ଟା ପରେ ଆସି ପୁଣି ପହଞ୍ଚିଲା, ଜେଜେବାପା, ଜେଜେବାପା, ମୋତେ ଭୋକ କରୁଛି, ମୋତେ ଖାଇବାକୁ ଦିଅ। ଜେଜେବାପା କହିଲେ, ଗୋଟେ କାମ କର, ମୋ ଘରେ ଯେଉଁ ମୂର୍ତ୍ତି ରଖିଛି ମୁଁ କାଳୀମାଙ୍କର ମୂର୍ତ୍ତି, ବିଶାଳ ମୂର୍ତ୍ତି, ଲହ ଲହ ଜିହ୍ୱା ମାଗ ଘୋରଦନ୍ତ ପ୍ରତି, ମୁଁ ଯେଉଁ ମୂର୍ତ୍ତି ରଖିଛି, ତେଣୁକରି ମୁଁ ତ ତାକୁ ପୂଜା କରେ, ତାକୁ ତ ଭୋଗ ନ ଲଗେଇଲେ ମୁଁ କିଛି ଖାଏନି। ଯା, ସେ କ୍ଷୀର ଯେଉଁ ଅଛି, କ୍ଷୀର ମୁଁ ଯେଉଁ ରଖିଛି, ସେ କ୍ଷୀର ଟିକେ ଯା ତାକୁ ଟେକିଦେବୁ ହାତରେ, ସେ ଖାଇବ, ତାପରେ ତୁ ଖାଇବୁ। ପୁଅ କହିଲା, ଆଲୋ ବୋପାଲ, ମୁଁ ଠାକୁରାଣୀ ପୂଜା ଜାଣିନି, ମୁଁ ଠାକୁରାଣୀ ପାଖରେ କି ମନ୍ତ୍ର ଜାଣିନି, ମୁଁ କ'ଣ ପୂଜା କରିବି, ଡାକିବି ଠାକୁରାଣୀ ମୋତେ ଦେବ ଖାଇବା, ଠାକୁରାଣୀଙ୍କୁ ଭୋଗ ଲଗେଇବି? ମୁଁ କୌଣସି ମନ୍ତ୍ରରେ ଠାକୁରାଣୀଙ୍କୁ ଭୋଗ ଲଗେଇ ପାରିବିନି, ମୁଁ କିଛି ଜାଣିନି। ପୁଅ ଟିକେ ଭୟ କଲା, ପୁଅ ତ ଭୋଗ କରୁଛି। ପୁଣି କହିଲା, ଜେଜେବାପା, ମୁଁ ଖାଇବି କ'ଣ? ନା ରେ, ମାଆକୁ ଯା ଭୋଗ ଲଗେଇବୁ, କାଳୀ ମାଆଙ୍କୁ ଭୋଗ ଲଗେଇବୁ, ତାପରେ ଆସିବୁ ଖାଇବୁ, ତୁ ଖାଇବୁ ମୁଁ ଖାଇବି, ସେ କ୍ଷୀରକୁ ମୁଁ ଖାଇବି, ତୁ ଖାଇବୁ। ନା ହଉ, ମୁଁ ଯାଉଛି। ନା କ'ଣ ମନ୍ତ୍ର ବୋଲିବି, ମୁଁ ତ କିଛି ଜାଣିନି। ନା ମାଆକୁ କହିବୁ ତୁ ଖା, ତୁ ତ କିଛି, ମୋ ବାପା ଜ୍ୱରରେ ପଡ଼ିଛି, ମୋ ଜେଜେବାପା ଜ୍ୱରରେ ପଡ଼ିଛି, ତୁ ଖା, ତୁ ଖାଇସାରିଲା ପରେ ଆମେ ଖାଇବୁ, ଏଇ କଥା ଯା ମାଆକୁ କହିବୁ। ପୁଅଟି ଦୌଡ଼ି ଦୌଡ଼ି, ଅଜ୍ଞାନ ପୁଅ, ଦୌଡ଼ି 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 ଆସିଲା, ଗଲା ମାଆଙ୍କ ପାଖକୁ, ଦେଖିଦେଲା ମାଆଙ୍କ ମୂର୍ତ୍ତି, ବଡ଼ ବଡ଼ ଲହ ଲହ ଜିହା, ଲହ ଲହ ଜିହା ମାଗ ଘୋରଦନ୍ତ ପାଟି, ଖର୍ପର ଖଣ୍ଡା। ମାଆଙ୍କୁ ଦେଖି ସେ ଡରିଗଲା ପୁରା ଏକାଥରକେ। କ'ଣ ବୋଲିବ, ମନ୍ତ୍ର ତ ଜାଣିନି, କ'ଣ କହିବ, ଜେଜେବାପା ତ କହିଛି ଏ କଥା କହିବ, କହିବା ପାଇଁ। ତା ମୁଣ୍ଡରେ ପୁଅ ଟିକେ ବୁଦ୍ଧି ଖର୍ଚ୍ଚ କଲା, କହିଲା, ମୁଁ କ'ଣ କହିବି ମାଆଙ୍କୁ? ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେକୁ ହୋଇଛି ଜ୍ୱର। ପୁଅ ବୋଲିଲା, ଗୀତ ଆକାରରେ ବୋଲିଲା, ଜେଜେକୁ ହୋଇଛି ଜ୍ୱର, ଖାଇବୁ ଖାଇବୁ ଯଦି ତୁ ଖା, ନ ଖାଇବୁ ଯଦି ମର। ଯେତେବେଳେ ମାଆଙ୍କୁ ଏକଥା ଗୀତ ଆକାରରେ ବୋଲିଲା, ମା ଟିକେ ଆଗ ଶୁଣିଲେ, କାରଣ ଆଖି ବନ୍ଦ କଲେ ଠାକୁର ତୁମକୁ ଦେଖେ, ଆଖି ଖୋଲିଲେ ତୁମେ ଠାକୁରଙ୍କୁ ଦେଖ। ଏଇଟା ହେଉଛି ନିୟମ। ତେଣୁକରି ଯେତେବେଳେ ଆଖି ମୁଜିକି ସେ ଡାକିଛି, ମା ଚାହିଁଲା ଆଗ, କିଏ ଏମିତି ଡାକୁଛି ମୋତେ। ମା ଯେମିତି ଚାହିଁଲା, ଆଉ ଥରେ ବୋଲିଲା ସେଇ ମନ୍ତ୍ରକୁ ବାରମ୍ବାର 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 ବୋଲିଲା ଗୀତ ଆକାରରେ। ସେଇଠୁ ମା ସେଠୁ ପଥର ମୂର୍ତ୍ତି ଦୋହଲିଲା ଦୋହଲିଲା, ଭୟ କରିଗଲା ଦେଖିକିରି ପୁଅ। ପୁଅ ପଛ ଘୁଞ୍ଚିଲା, କହିଲା କ'ଣ ପଥର ମୂର୍ତ୍ତିଟା ଦୋହଲୁଛି କ'ଣ ଏତେ ଜୋରେ? ପୁଣି ବୋଲିଲା ସେ ମନ୍ତ୍ର, ମା ଖା। ମା ଯେତେବେଳେ ଚାଲି ଚାଲି ଆସିଲେ, ପୁଅ ପଛ ପଛକୁ ଆସିଲା। ମା ଚାଲି ଚାଲି ଆସୁଛନ୍ତି, ସେ ପଛ ପଛକୁ ଯାଇଛି। ମା ଚାଲି ଚାଲି ଆସୁଛନ୍ତି, ସେ ପଛ ପଛକୁ ଯାଉଛି। ମା କହିଲା, କାହିଁ ପଛକୁ ଯାଉଛୁ? ମୋତେ ଖାଇବାକୁ ଦେବୁ, ପଛକୁ କାହିଁ ଯାଉଛୁ? ନା, କ'ଣ ଦେବି ଖାଇବାକୁ ମା ତୋତେ? ଧରିଛି ହାତରେ, ହାତ ଧରୁଛି, ପୁଅର ହାତ ଧରୁଛି। ଏଠୁ ପୁଅଠାରୁ ମା ନେଇ ଖାଇଲେ। ଖାଇସାରିଲା ପରେ କହିଲେ, ଯା ମୁଁ ସବୁ ଖାଇଦେଲି, ଆଉ ଯାହା ରହିଲା ତୁ ଖାଇବୁ, ତ ଜେଜେବାପାକୁ ଦେବୁ। ପୁଅ ସେ ଦେଖିଲା, କଂସାରେ ତ କିଛି ନାହିଁ, ଖାଲି କ୍ଷୀର ସବୁ ସରିଗଲାଣି, କ୍ଷୀର ତ ନାହିଁ ଆଉ। ମା ତ ସବୁ ପିଇଦେଲା ଡକ ଡକ କରି, ଆମ ପାଇଁ ତ କିଛି ରଖିନି। ଏପଟେ କ'ଣ କହୁଛି ମୁଁ ଖାଇବି, ମୋ ଜେଜେବାପା ଖାଇବ। ହଉ ଠିକ୍ ଅଛି, ଖାଲି କଂସା ଧରିଲା, ଆସିଲା ଜେଜେବାପା। ଜେଜେବାପା, ଜେଜେବାପା, ମା ସବୁ ଖାଇଦେଲା। ଜେଜେବାପା କହିଲା, ମିଛ କହୁଛୁ, ତୋ ବାଟରେ କେଉଁଠି ଖାଇଦେଇ ଆସିଛୁ, ତୁ ମୋତେ ଲୁଚେଇକିରି ଖାଇଦେଇ ଆସିଛୁ, ପିଇ ଦେଇ ଆସିଛୁ, ତ ଭୋକ କରୁଛି ତ ପିଇ ଦେଇ ଆସିଛୁ, ମୋତେ ମିଛରେ କହୁଛୁ? ନା ନା ଜେଜେବାପା, ଜେଜେବାପା, ମା ଖାଇଦେଲା ସବୁ ଯାକ, ମା ଖାଇଦେଲା। ଆରେ ମା ଖାଇଦେଲା? ନା ହଁ, ଖାଇଦେଲା ସବୁ ଯାକ। ମୋତେ କହିଲା, ଆଉ ଯାହା ରହିଲା ତୁ ଅଧେ ଖାଇବୁ, ଜେଜେବାପା ଅଧେ ଖାଇବେ, କିନ୍ତୁ କଂସାରେ କିଛି ନାହିଁ। ଚାଲ ଗୋଟେ ବାଡ଼ି ଆଣିବା, ସେ ମୂର୍ତ୍ତିକି ବାଡ଼େଇବା। ଜେଜେବାପା କହିଲା, କାନ୍ଦି ପକେଇଲେ ଠକ୍ ଠକ୍ ଆଖିରୁ। କହିଲେ, ସେଠୁ ପୁଅ ଟିକେ ପଚାରୁଛି, ବାପା, ଜେଜେବାପା କାନ୍ଦିଲ କାହିଁକି? ନା ମା ସତରେ ଖାଇଛି, ଯା ମାଆକୁ ଯାହା କହିବୁ, ମୁଁ ତ ଉଠି ପାରୁନି, ମାଆକୁ ଯାହା କହିବୁ ସେ ଦେବ, ସେ ଦେବ, ତୁ ଆଣିବୁ, ଆମେ ଦୁଇ ଜଣ ଖାଇବା। ନା କେଉଁଠି ଦେବ ସେ? ନା ମା ପାଟି ପଟେ ଆଘ୍ରାଣ କରେ, ତୁ ଯା ମାଆକୁ ଯା ମାଗିବୁ ଯା, ମୋତେ ଦିଅ। ପୁଣି ଗଲା ପୁଅ ଦୌଡ଼ି ଦୌଡ଼ି ସେ କଂସା ଧରିକି, କହିଲା, ମା ମୁଁ ଖାଇନି କିଛି, ମୁଁ ତୋତେ ଦେଇଦେଲି, ତୁ ସବୁ ଖାଇଦେଲୁ, ଆଉ ତ କିଛି ନାହିଁ, ମୁଁ କ'ଣ ଖାଇବି, ମୋ ଜେଜେବାପା କ'ଣ ଖାଇବ, ତୁ ମୋତେ ଦେ, ମୁଁ ଖାଇବି। ମା ସେଠୁ ପୁଣି ଆସିଲେ, କହିଲେ ପୁଅଟିକି, କହିଲେ ଆରେ ମୁଁ ବାନ୍ତି କରିବି, ମୁଁ ତ ଖାଇଦେଇଛି, ପେଟକୁ ପଳେଇ ଯାଇଛି, ମୁଁ ବାନ୍ତି କରିବି, ତୁ ବାନ୍ତି ଖାଇବୁ? ପୁଅ ସେଠୁ କହିଲା, ବାନ୍ତି କ'ଣ ଖାଇହେବ? ନା ଯା ତୋ ଜେଜେବାପାକୁ ପଚାରିକିରି ଆ। ପୁଣି ପୁଅ ଦୌଡ଼ିକି ଆସିଲା ଜେଜେବାପାକୁ, ଆଉ ଜେଜେବାପା, ଜେଜେବାପା, ମା କହୁଛି ବାନ୍ତି କରିବ, ମୁଁ ଖାଇବି, ତୁ ଯଦି ଖାଇବୁ ଖା, ମୁଁ ଖାଇବିନି। ଜେଜେବାପା କହିଲେ, ଆରେ ଆରେ ମା ଯେହେତୁ ସେ ପାଟି ପତେ ଖାଇଲା, ବକ୍ଷ ନିଗାଡ଼ିକିରି ଦେବ, ଯା ମାଆକୁ ମାଗିବୁ ମା ଦେବ, ନିଶ୍ଚିତ ଦେବ। ପୁଣି ଗଲା ପୁଅ ଦୌଡ଼ି ଦୌଡ଼ି, କହିଲା ମା ମୋତେ ଦେ, ମୁଁ ଖାଇବି, ତୋ ବକ୍ଷରୁ ଦେ, ମୁଁ ଖାଇବି। ଏ ପିଲାଟି ହେଉଛି ବଳଦେବ, କେଡ଼େ ବଡ଼ ଆସନର ଅଳଙ୍କୃତ ସେ ହେଇଛି, ମାନେ ଭକ୍ତ ଭଗବାନ। ମା ସେଠୁ ଦେଲା ତା ବକ୍ଷରୁ। ପୁଅଟି ପୁଅର ଜେଜେବାପାର ଖାଇଲେ। ଜେଜେବାପା ଆଖିରୁ ଠକ୍ ଠକ୍ ଲୁହ ବାହାରୁଥାଏ। ତେଣୁକରି ଅଜ୍ଞାନ ପିଲା ଭକ୍ତକୁ ଚିହ୍ନେ ଭଗବାନ। ଯଦି ଠିକ୍ ପାଖରେ ଡାକିବା ମାଆଙ୍କୁ, ମା ନିଶ୍ଚିତ ଶୁଣିବ ସମସ୍ତଙ୍କ କଥା। ଆମର ତ ଭକ୍ତି ନଥିଲେ ଆମେ କେଉଁଠି ପାଇବା ଠାକୁରାଣୀକି? ଆମେ ସବୁବେଳେ ନିଜ ପାଇଁ ମାଗୁଛେ, କିନ୍ତୁ କାହା ପାଇଁ ମାଗୁନେ। କହିବାର ଉଦ୍ଦେଶ୍ୟ, ଗୋଟେ ମାଆର ଋଣ ତା ପୁଅ କେବେ ବି ଶୁଝିପାରିବନି। ମା ଯେତିକି କରିଛି ପୁଅ ପାଇଁ, ପୁଅ ଗୋଟେ ଋଣ ବି ଶୁଝିପାରିବନି। କାରଣ ଭକ୍ତ ହିଁ ଭଗବାନ। ତେଣୁକରି ପୁଅ ଯେତିକି ଭକ୍ତରେ ଡାକିଲା, ବଳଦେବ ଯେତିକି ଡାକିଲେ ଭକ୍ତରେ, ସେ କିଛି ଜାଣିନି ଅଜ୍ଞାନ ଛୁଆ, କହିଲା ତୁ ଦେ ମୁଁ ଖାଇବି। ମା ଦେଲା। ତେଣୁ ଭକ୍ତିକି ଚିହ୍ନେ ଭଗବାନ। ଭକ୍ତି ଅଛି ନିଶ୍ଚିନ୍ତ ଭଗବାନ ଗ୍ରହଣ କରିବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ସଫଳତାର ଲାଭ ହେବ। ଆଜି କିଛି ମାତ୍ରା ଆପଣ ସଫଳତା ପାଇବେ। ପୂର୍ବରୁ ଯେଉଁ ମାଇନସ୍ ହେଉଥିଲା, ନେଗେଟିଭ୍ ହେଉଥିଲା, ଆଜି କିଛି ମାତ୍ରାରେ ସଫଳତା ଆପଣ ପାଇବେ। କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ଆଜି ମିଳିବ। ସମସ୍ତ କାର୍ଯ୍ୟରେ ଆଜି ଜୟଲାଭ କରିବେ ଏବଂ ଚାକିରି କ୍ଷେତ୍ରରେ ଆଜି ଟିକେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ, କାରଣ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଟିକେ ହଇରାଣ କରିପାରନ୍ତି ନାହିଁ। ଯେଉଁମାନେ ଚାକିରି କରିଛନ୍ତି, ଟିକେ ପ୍ରେସର ଆଜି ଆସିପାରେ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶାରୀରିକ, ମାନସିକ ମାନସିକ ଅସୁସ୍ଥତା ପୂର୍ବ ଅପେକ୍ଷା ଟିକେ ଦୂର ହେବ। ଆଜି ଦୂରଯାତ୍ରା ଆପଣ କରିପାରନ୍ତି। ଯଦି ମାଲି ମକଦ୍ଦମାର କୌଣସି ସମସ୍ୟା ଥାଏ, ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣ ପଜିଟିଭ୍ ନ୍ୟୁଜ୍ ପାଇବେ। ଆଜି ବହୁତ ଭଲ ଦିନଟି ଅଛି। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତେଣୁ ଆଜି ଦିନଟି ଆପଣଙ୍କୁ ଯେଉଁ କିଛିଟା ଅଶୁଭ ଅଛି, ଆପଣ କିଛି ଦୁବ ନେଇ ଦେବୀଙ୍କ ମସ୍ତକରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଆଜି କର୍ମ କ୍ଷେତ୍ରରେ ଆପଣ ଆଜି ହଇରାଣ ହୋଇପାରନ୍ତି। ଆଜି ମାନସିକ ଅଶାନ୍ତି, ଟେନସନ୍ ଲାଗି ରହିବ ମନ ଭିତରେ। ସବୁ କାର୍ଯ୍ୟରେ ଅଧାରୁ ସବୁ କାର୍ଯ୍ୟ ଭାଙ୍ଗିଯିବ, କାମ ପୂର୍ଣ୍ଣ ହେଲା ବେଳକୁ ଭାଙ୍ଗି ଯାଉଥିବ, ସେଇ ଟାଇପ୍ର ଆଜି ଆପଣଙ୍କୁ ଲାଗିବ। କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିପାରେ। ନିଜର କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିବେ, ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ଆଜି ହଇରାଣ କରିବେ। ତେଣୁ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କର ମିଳିବନି। ନିଜର ଆତ୍ମୀୟ ଲୋକ ଶତ୍ରୁ ହୋଇଯିବେ। ତେଣୁ ଆଜି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ, ନଚେତ୍ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଯାନବାହନ ଉପରେ କିଛି ଆହଞ୍ଚ ଆସିପାରେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଟିକେ ଲାଗି ରହିବ। ଦାମ୍ପତ୍ୟ ଜୀବନ ଉପରେ ଟିକେ କୁପ୍ରଭାବ ପଡ଼ିପାରେ ଆଜି। ତେଣୁ ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଏହି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ହଳଦୀ ମିଶା ଚାଉଳ, ଅକ୍ଷତ ଚାଉଳ ତ ଅରୁଆ ଚାଉଳ, ଅରୁଆ ଚାଉଳରେ କିଛି ହଳଦୀ ଗୋଳାଇ ପାଣିରେ ଭସାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ମିଥୁନ ରାଶିରେ ଆଜି ଚାକିରି କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ଆଜି ଅର୍ଥ ଲାଭର କିଛି ସୁଯୋଗ ମଧ୍ୟ ଆସିପାରେ। ପୂର୍ବରୁ ଯେଉଁ ଅସୁବିଧା ଆପଣଙ୍କର ହେଉଥିଲା, ସମସ୍ତ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା, କାହାକୁ ଋଣ ଦେଇଛନ୍ତି ଋଣ ପାଇପାରୁନଥିଲେ, ସେ କ୍ଷେତ୍ରରେ ଆଜି ଆଗାନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଜୟଲାଭ ହେବ ଏବଂ ଅର୍ଥ ଲାଭର ସୁଯୋଗ ମଧ୍ୟ ଆସିବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ପରିବାର କ୍ଷେତ୍ରରେ ଶାନ୍ତି ରହିବ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଉପରସ୍ଥ କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ତେଣୁ ଆଜି ପୂର୍ବରୁ ଯେଉଁ ଚିନ୍ତା କରିଥିଲେ ଗୋଟେ କାର୍ଯ୍ୟ, କୌଣସି କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା, ଏଥିପାଇଁ ମାନସିକ ଟେନସନ୍, ମାନସିକ ଅଶାନ୍ତି ଲାଗି ରହୁଥିଲା, ଆଜି ସେ କ୍ଷେତ୍ରରେ ସେ କାର୍ଯ୍ୟ ପାଇଁ ଆଜି ଆଗାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ନିଶ୍ଚିନ୍ତ ଆପଣ ଆଜି କିଛି ଉପକୃତ ହେବେ ସେ କାର୍ଯ୍ୟରୁ। ଏବଂ ମହିଳାମାନେ ଆଜି କୌଣସି କଥାରେ ଟିକେ ଦୋଷୀ ହୋଇପାରନ୍ତି। ମହିଳାମାନଙ୍କ ଟିକେ ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। କୌଣସି କଥାରେ ଟିକେ ନିଜ ଉପରୁ କିଛି ଦୋଷ ଆସିପାରେ। ଛାତ୍ର ଓ ଛାତ୍ରୀମାନେ ଆଜି ସଫଳତା ନିଶ୍ଚିନ୍ତ ଲାଭ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ମାଛଙ୍କୁ କିଛି ଦାନା ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ବିଭିନ୍ନ ଯୋଜନାରେ ଆପଣ ଆଜି ପ୍ରଗତି ହେବେ। ଆପଣ ଯେଉଁ ଯୋଜନା କରୁଛନ୍ତି କିମ୍ବା ନୂତନ ଯୋଜନା କିଛି ଯଦି ଆରମ୍ଭ କରୁଛନ୍ତି, ଆପଣ ଆଜି ପ୍ରଗତିଶୀଳ ହେବେ ସେ ଯୋଜନା ଉପରେ। ପୂର୍ବରୁ ଥିବା ବିବାଦ, ଯେଉଁ ସମସ୍ୟା, ଯେଉଁ ଅଶାନ୍ତି, ସେ ଆଜି ଦୂର ହେବ। ପୂର୍ବରୁ ଥିବା ସମସ୍ୟା କିଛି ଦୂର ହୋଇଯିବ ଏବଂ ଆଜି କିଛି ସୁଖ ଆପଣଙ୍କୁ ମିଳିପାରେ। ମାନ ସମ୍ମାନ ଉପରେ ଆପଣ ଆଜି କାହା ଦ୍ୱାରା ପ୍ରଶଂସିତ ଆଜି ହୋଇପାରନ୍ତି। କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହୋଇପାରନ୍ତି। ମାଲି ମକଦ୍ଦମାରେ ଆଜି ଜୟଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଶାନ୍ତି ଲାଗି ରହିବ। କିନ୍ତୁ ଶରୀର ପାଇଁ ଆଜି ଟିକେ ଯତ୍ନବାନ ହୁଅନ୍ତୁ। ଶାରୀରିକ ଅସୁସ୍ଥତା କିଛି ଦେଖା ଦେଇପାରେ। କିଛି ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା କିଛି ଦେଖା ଦେଇପାରେ ଶରୀର ଉପରେ। ତେଣୁ ଆଜି ଟିକେ ଶରୀର ପାଇଁ ସତର୍କ ରୁହନ୍ତୁ। ଦୂରଯାତ୍ରା କଲେ ଆଜି ମଧ୍ୟ ଶୁଭତ୍ୱ ପ୍ରାପ୍ତ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା ସିଂହ ରାଶି।
ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣ ଆଜି କିଛି ହଇରାଣ ହୋଇପାରନ୍ତି। ମାନସିକ ଅଶାନ୍ତି ଦେଖାଦେବ, ଟେନସନ୍ ଲାଗି ରହିବ। କିଛି ଜିନିଷ ଦ୍ରବ୍ୟ ଚୋରି ହୋଇଯାଇପାରେ, କିଛି ହଜିଯାଇପାରେ, କିଛି ନଷ୍ଟ ବି ହୋଇଯାଇପାରେ। ତେଣୁ ଆଜି ଟିକେ ସତର୍କ ଅବଲମ୍ବନ କରିବେ। ଶତ୍ରୁମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ପୂର୍ବରୁ ଯେଉଁ ଶତ୍ରୁ ଥିଲେ, ଆଜି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ସୃଷ୍ଟି ହେବ। ତେଣୁ ଆପଣ ଆଜି ନୀରବ ଅବଲମ୍ବନ କରନ୍ତୁ। କଥାବାର୍ତ୍ତା କଲାବେଳେ ନିଜର ମନକୁ ଶାନ୍ତ ରଖନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ସାବଧାନ ରହିବେ, ଆପଣଙ୍କ ପାଇଁ କିଛି ବିପଦ ହୋଇପାରେ। ବନ୍ଧୁମାନେ ଆପଣଙ୍କୁ ଆଜି ମଧ୍ୟ କିଛି ଝଗଡ଼ା କରିପାରନ୍ତି, ନିଜର ଆତ୍ମୀୟ ଲୋକମାନେ, ବନ୍ଧୁମାନେ। ମହିଳାମାନେ ମନସ୍ତାପ ରହିବେ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଆଜି ଦୂରଯାତ୍ରା ବି କରନ୍ତୁ ନାହିଁ। ଗାଡ଼ି ମଟର ଚଲାଇଲା ବେଳେ, ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ, ନଚେତ୍ କୌଣସି ଅସୁବିଧା ମଧ୍ୟ ହୋଇପାରେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଏହି କିଛି ଅଶୁଭତ୍ୱ ଦୂର କରିବା ପାଇଁ କିଛି ଗୁଡ଼ ନେଇ ସୂର୍ଯ୍ୟନାରାୟଣଙ୍କ ନାମରେ କିଛି ଭୋଗ କରନ୍ତୁ ଏବଂ ଛୋଟ ପିଲାଙ୍କୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କନ୍ୟା ରାଶିରେ ଅତ୍ୟଧିକ ପରିଶ୍ରମ ଯୋଗୁଁ ଆଜି ଆର୍ଥିକ କିଛି ଲାଭ ହୋଇପାରେ। ଆପଣଙ୍କ ଉପରେ ଆଜି ବହୁତ ପ୍ରେସର ପଡ଼ିବ। ଶରୀର ପାଇଁ କିନ୍ତୁ ଆଜି ଠିକ୍ ରଖନ୍ତୁ, ଶରୀରକୁ ଠିକ୍ ପ୍ରକାରେ ରଖନ୍ତୁ, ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ବହୁତ ପ୍ରେସର ଆପଣଙ୍କୁ ଆଜି ପଡ଼ିପାରେ ଏବଂ ମାଲି ମକଦ୍ଦମାରେ ମଧ୍ୟ ଆଜି କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିଛି ନେଗେଟିଭ୍ ନ୍ୟୁଜ୍ ଆପଣଙ୍କୁ ଆସିପାରେ। କର୍ମଚାରୀମାନେ ଆପଣଙ୍କୁ ଆଜି ନିଜର କର୍ମଚାରୀମାନେ ସହଯୋଗ କରିବେ, ବନ୍ଧୁମାନେ ମଧ୍ୟ ସହଯୋଗ କରିବେ। ଗୃହରେ କିଛି ଅଶାନ୍ତି ଲାଗି ରହିପାରେ, ଯାହାଫଳରେ କି ମନସ୍ତାପ, ମାନସିକ ଅଶାନ୍ତି କିଛି ଭୋଗ ହେବ। ପରିବାର କ୍ଷେତ୍ରରେ କିଛି ଅଶାନ୍ତି ଲାଗି ରହିପାରେ। ତେଣୁ ଆପଣ ଟିକେ ସତର୍କ ରହିବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। କିଛି ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହୋଇପାରେ। ଶରୀର ପାଇଁ ଆଜି ଟିକେ ଯତ୍ନବାନ ହୁଅନ୍ତୁ, ନଚେତ୍ ଆପଣ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମହିଳାମାନେ ଆଜି ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଆଜି ଦିନର କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ରାଶି ଲଡ଼ୁ ନେଇ ହନୁମାନଙ୍କ ପାଖରେ ଭୋଗ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ସବୁ ବାଧା ବିଘ୍ନ ଦୂର ହେବ। ପୂର୍ବ ଯେଉଁ ସମସ୍ୟା ଥିଲା, ଯେଉଁ ଅଶାନ୍ତି ଲାଗି ରହୁଥିଲା, କୌଣସି କାରଣରୁ ସମସ୍ୟା ଆସୁଥିଲା, ମନ ଭିତରେ ସବୁବେଳେ ମନ ଭାରାକ୍ରାନ୍ତ ହେଉଥିଲା, ଆଜି କିଛି ପରିବର୍ତ୍ତନ ଆସିବ। ଧୀରେ ଧୀରେ ମାର୍ଗ ପ୍ରଶସ୍ତ ହେବ। ଆଜି କିଛି କାର୍ଯ୍ୟରେ କିନ୍ତୁ ବାଧାବିଘ୍ନ ସୃଷ୍ଟି ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ମାନସିକ ଶାନ୍ତି ଆଜି ଟିକେ ଲାଗି ରହିବ, ମାନସିକ ଅଶାନ୍ତି କିଛି ଲାଗି ରହିବ, କିନ୍ତୁ ଆପଣ ଆଜି ଟିକେ ଜଗି ରଖି ଚଳନ୍ତୁ, ନିଶ୍ଚିନ୍ତ ମନ ଭିତରେ ଶାନ୍ତି ଆସିବ। ସନ୍ତାନ ସନ୍ତତିଙ୍କ ପାଇଁ ଟିକେ ଆଜି ଆପଣ ଚିନ୍ତିତ ରହିପାରନ୍ତି। ସନ୍ତାନମାନଙ୍କ କଥାବାର୍ତ୍ତା ବ୍ୟବହାର ଉପରେ କିଛି ଆଜି ଆପଣଙ୍କ ଉପରେ ଆଞ୍ଚ ଆସିପାରେ। ତେଣୁ ସନ୍ତାନ ପାଇଁ ଆଜି ଟିକେ ଚିନ୍ତିତ ଆପଣ ରହିପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଖେଚୁଡ଼ି, ରନ୍ଧା ଖେଚୁଡ଼ି କିଛି ରାନ୍ଧି, ଖେଚୁଡ଼ି, ହଳଦିଆ ଖେଚୁଡ଼ି କିଛି ରାନ୍ଧି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ନିଜ ଉପରେ ଭରସା ରଖନ୍ତୁ, ନିଶ୍ଚିନ୍ତ ଆଗକୁ ଆଜି ଆଗେଇବେ। ଆପଣଙ୍କ ମନ ଆଜି ହଡ଼ବଡ଼ ହୋଇପାରେ, ସ୍ଥିର ରହିବନି ମନ ଆଜି। ସବୁ କୌଣସି କଥାରେ ମଧ୍ୟ ଆଜି ମନ ସ୍ଥିର ରହିବନି। ତେଣୁ ମନକୁ ସ୍ଥିର ରଖନ୍ତୁ, ହଡ଼ବଡ଼ ହୁଅନ୍ତୁନି। ଯେଉଁ କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ, ସଫଳ ନିଶ୍ଚିନ୍ତ ପାଇବେ। ସୁଖ ସମୃଦ୍ଧି ଆଜି କିଛି ବୃଦ୍ଧି ହେବ, ମାନ ସମ୍ମାନ ବୃଦ୍ଧି ହେବ। ମହିଳାମାନେ କିନ୍ତୁ ମାନସିକ ଅଶାନ୍ତି ଭୋଗ କରିବେ।
କାରଣ ଗୃହରେ ଦାମ୍ପତ୍ୟ ଜୀବନ ଉପରେ କିଛି ପୀଡ଼ା ଆସିପାରେ। ତେଣୁ ସେଥିପାଇଁ ଆପଣ ଆଜି ଟିକେ ସତର୍କ ରୁହନ୍ତୁ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏହି କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଅଟାରେ ତିଆରି କିଛି ଗୁଲି ତିଆରି କରି, ଗୁଡ଼ ଏବଂ ଅଟା ଗୁଲି କରି ପାଣିରେ ଭସାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ନୂତନ ଯୋଜନା ଆଜି ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କିଛି ଅସୁବିଧା ହୋଇପାରେ, କିଛି ଅଶାନ୍ତି ହୋଇପାରେ, ମାନସିକ ଅଶାନ୍ତି ଆଜି ବୃଦ୍ଧି ହେବ। ଆଜି କିନ୍ତୁ ଦୂରଯାତ୍ରା କରନ୍ତୁ ନାହିଁ। ଆପଣ ଯାନବାହନ ଉପରେ ସତର୍କ ଅବଲମ୍ବନ କରନ୍ତୁ, ନହେଲେ ନିଜର କିଛି କ୍ଷତି ହୋଇପାରେ। ବ୍ୟବସାୟରେ ଆଜି ଆପଣଙ୍କର କିଛି ନଷ୍ଟ ହୋଇପାରେ। ବନ୍ଧୁମାନଙ୍କର ସହଯୋଗ ଆଜି ମିଳିବ ନାହିଁ। ପରିବାର କ୍ଷେତ୍ରରେ ଅଶାନ୍ତି ବୃଦ୍ଧି ହେବ। ମାନସିକ ଟେନସନ୍ ଲାଗି ରହିବ। ବାଦ ବିବାଦଠାରୁ ଆଜି ଦୂରେଇ ରୁହନ୍ତୁ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଯଦି ମାଲି ମକଦ୍ଦମାରେ କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଯେଉଁ କାର୍ଯ୍ୟ କରିବେ, ଧୀର ସ୍ଥିର ହୋଇ କରନ୍ତୁ। କୌଣସି କଥାକୁ ମୁଣ୍ଡରେ ପୁରାନ୍ତୁ ନାହିଁ କି ଟେନସନ୍ ନିଅନ୍ତୁ ନାହିଁ। ତାହେଲେ ଆପଣ ଆଜି ଜୟଯୁକ୍ତ ନିଶ୍ଚିତ ହୋଇପାରିବେ। ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ବାଦ ବିବାଦ କରନ୍ତୁ ନାହିଁ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଏଇ ଯେଉଁ ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଗୋମାତାଙ୍କୁ କିଛି ଫଳ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ଆପଣଙ୍କୁ ଆଜି ପଡ଼ିପାରେ, ଯାହା ଫଳରେ କି ଆପଣଙ୍କ ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହେବ, ମାନସିକ ଅଶାନ୍ତି ଲାଗି ରହିବ। ତେଣୁ ଆଜି ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ। କୌଣସି କାର୍ଯ୍ୟ ବ୍ୟସ୍ତ ଉପରେ କରନ୍ତୁ ନାହିଁ, ବ୍ୟସ୍ତତା ହିଁ କରନ୍ତୁ ନାହିଁ। ମନକୁ ସ୍ଥିର କରନ୍ତୁ। ମାଲି ମକଦ୍ଦମାରେ ସାଧାରଣତଃ ସଫଳତା କିଛି ମିଳିପାରେ। ଶତ୍ରୁମାନେ ଆଜି ପରାଜିତ ହେବେ। ଆଜି ନୂତନ ଦ୍ରବ୍ୟ କିଛି, ଗୃହକୁ ଉପକରଣ କିଛି କିଣିପାରନ୍ତି। ଆଜି ଅପରାହ୍ନରେ କିଛି ଅର୍ଥ ମଧ୍ୟ ଆପଣଙ୍କର ଆଜି ଖର୍ଚ୍ଚ ହୋଇପାରେ, ବ୍ୟୟ ହୋଇପାରେ ଗୃହ ଉପକରଣରେ। ତେଣୁ ଗାଡ଼ି ମଟର ଚଲାଇଲା ମଧ୍ୟ, ଯାନବାହନ ଚଲାଇଲା ମଧ୍ୟ ହୁସିଆରି ଅବଲମ୍ବନ କରନ୍ତୁ। ଶରୀର ଦେଖି କାର୍ଯ୍ୟ କରନ୍ତୁ। ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ଶରୀର ଉପରେ ଆଜି ଟିକେ ଯତ୍ନବାନ ଆପଣ ବେଶୀ ହୁଅନ୍ତୁ। ଶାରୀରିକ ପୀଡ଼ା ବୃଦ୍ଧି ହୋଇପାରେ। ଉଦରଜନିତ ସମସ୍ୟା କିଛି ଦେଖା ଦେଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏହି କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆପଣ ଆଜି କିଛି ଦାନ ଧର୍ମ କରନ୍ତୁ। ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଧୈର୍ଯ୍ୟ ଯୋଗୁଁ ସମସ୍ତ କାର୍ଯ୍ୟରେ ଆପଣ ଆଜି ସଫଳତା ଲାଭ କରିବେ। କିନ୍ତୁ ଆଜି ଧୈର୍ଯ୍ୟ ରଖନ୍ତୁ। ଆଗ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଜି ଧୈର୍ଯ୍ୟ ରଖିବେ, ନିଶ୍ଚିନ୍ତ ସଫଳତା କିଛି ମାତ୍ରାରେ ଆପଣ ଆଜି ପାଇବେ। ଅତ୍ୟଧିକ ପରିଶ୍ରମ ଯୋଗୁଁ ମଧ୍ୟ ସଫଳତା କିଛି ଲାଭ କରିବେ। ବାକି ରହିଥିବା ଅର୍ଥ, କାହାକୁ ଋଣ ଦେଇଛନ୍ତି ଯେ ଅର୍ଥ ମିଳିପାରୁନି, ଆଜି ସେ କ୍ଷେତ୍ରରେ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ କିଛି ମାତ୍ରାରେ ସଫଳତା ମିଳିବ। ମାନ ସମ୍ମାନ ବୃଦ୍ଧି ହେବ। ନୂତନ ଗୃହ, ବାହନ, କିଛି ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିପାରନ୍ତି ଆପଣ ଏବଂ ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଛୋଟ ପିଲାଙ୍କୁ, ଅଜ୍ଞାନ ପିଲାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, କିଛି ଚକୋଲେଟ୍ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ନୂତନ ଯୋଜନା ଆଜି ଆପଣ ଆରମ୍ଭ କରିପାରନ୍ତି। ଆଗରୁ ଚେଷ୍ଟା କରୁଥିଲେ, ବିଫଳତା ହେଉଥିଲା। ସବୁ ଯେଉଁ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟ ଭାଙ୍ଗି ଯାଉଥିଲା। ଯେଉଁ କ୍ଷେତ୍ରରେ ଲାଗିଛନ୍ତି ଜୟ କରିବା ପାଇଁ, ସେ କ୍ଷେତ୍ରରେ ଆପଣଙ୍କର ଅସୁବିଧା ହେଉଥିଲା। ଆଜି ସେଇ କ୍ଷେତ୍ରରେ ଆଗାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଆର୍ଥିକ ଅବସ୍ଥା ଆଜି ଟିକେ ମଜବୁତ ହେବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଚେଷ୍ଟା ଦ୍ୱାରା ଆପଣ ଆଜି ସଫଳତା ନିଶ୍ଚିତ ଲାଭ କରିବେ। ପୂର୍ବ ଯେଉଁ ଚେଷ୍ଟା କରୁଥିଲେ, ଯେଉଁ କାର୍ଯ୍ୟରେ କାର୍ଯ୍ୟ ହୋଇପାରୁନୁ ଆପଣଙ୍କର, ସେ କାର୍ଯ୍ୟରେ ଟିକେ ଆଗାନ୍ତୁ, ନିଶ୍ଚିତ ସଫଳତା କିଛି ମାତ୍ରା ମିଳିବ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ସହଯୋଗ କରିବେ, ନିଜର ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିପାରନ୍ତି। ଆଜି ଶତ୍ରୁମାନେ ଆଜି ପରାଜିତ ହେବେ। ଆଜି କିଛି ବଦଳିବ ଆପଣଙ୍କ ଜୀବନରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ୍ଦିର ପରିସରରେ କିଛି ଝାଡ଼ୁରେ ଓଳାନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।